ଆଜ୍ଞା ଜୁହାର। ଆସୁନ୍ ଦେଖମା ଗୋଟେ ବଡ଼ ଖବର। ବରପାଲି ବ୍ଲକ ତିନକାନି ପଞ୍ଚାୟତରେ ଚାଉଲ ଦୁର୍ନୀତି। 3 ମାସର ଚାଉଲକେ ସେମାନେ ଗରିବମାନଙ୍କୁ କାଁ କରି ନାଇଁ ବାଣ୍ଟି, କାଁ ଯେ ନାଇଁ ଦେଇ, ସେଥିର୍ ଉପରେ ଚାଲିଛେ ଆନ୍ଦୋଳନ ତିନକାନି ଗାଁ ଲୋକମାନଙ୍କର। ତିନକାନିବାସୀ ଗତ 2 ତାରିଖରେ ବରପାଲି ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। 7 ଦିନ ତକ୍ ଚାଉଲ ନାଇଁ ମିଲବାର୍ ଲାଗି ଫେର୍ ଘାଏ ବିଡ଼ିଓଙ୍କର ପାସ୍କେ ଆସିଲେ ଆଉ ଫେର୍ ଘାଏ ଅଭିଯୋଗ କରି କରି ତାଙ୍କର ସାମ୍ନାରେ ଧରଣା ଦେଲେ। ବିଡ଼ିଓଙ୍କର ଆଗର କଥା ହିସାବରେ, ଆଗର 2 ତାରିଖ ଅଭିଯୋଗ ହିସାବରେ ସେଦିନ ତାଙ୍କର ସାଙ୍ଗେ ସରପଞ୍ଚ ଲକ୍ଷ୍ମୀ ଲତା ଧାନୁକାଙ୍କ ସ୍ୱାମୀ ଦୀପକ ଧାନୁକା ଏବଂ ସରପଞ୍ଚ ସଂଘର ସଭାପତି ଆଉ ତାଙ୍କର ସାଙ୍ଗେ ଯୋଗାଣ ଅଧିକାରୀ ବି ଉପସ୍ଥିତ ଥିଲେ। ଅନେକ ଯୁକ୍ତିତର୍କ ହେଲା ପରେ ବିଡ଼ିଓ କାଲିଠାରୁ ଚାଉଳ ଦେବାର୍ ଲାଗି ନିଷ୍ପତ୍ତି ନେଲେ। ବିଡ଼ିଓ କହିଲେ ଗୋଦାମରେ ଚାଉଳ ଷ୍ଟକ୍ ଅଛି, ହେଲେ ଆଜ ତକ୍ କାଁ କରି ଚାଉଳ ନାଇଁ
କେନେ ଆପଣ?
ତିନକାନି।
ଦେଉଥାଇ। ଆସୁନ୍ ଦେଖମା ପୁରା ଖବର।
ଯେ ଆଜି ବ୍ଲକକେ କାହିଁକି ଆସିଥିଲ?
ଆମେ 3 ମାସ ହେଲା ଚଉଲ ନି ପାଇ ଯେ ଏଇଟା ବିଡ଼ିଓକେ 2 ତାରିଖ ଦିନ ଅଭିଯୋଗ କରି ଯାଇଥିଲୁ।
ଯେ କାଁ ବୋଇଲେ ବିଡ଼ିଓ? ଆଜି ଫେର 2 ତାରିଖ ତ ଆସିଥିଲ, ଆଜି ଫେର କାଁ ହେଲା ଆସିଥିଲ?
ଫେର୍ ଚଉଲ ଆମେ ପାଇବୁ କି ନି ବୋଲି କହିଥିଲୁ, ବିଡ଼ିଓ ଆଜ୍ଞା ବୋଲେ ଚଉଲ ପାଇବ ବୋଲି ଆଜି।
ଆଜି ଠାନୁ ପାଇବ ବୋଇଲେ?
ଆଜି ଠାନୁ ପାଇବ ବୋଲି।
ହଉ, କେନ୍ ଗାଁ ଆପଣ?
ତିନକାନି।
ଯେ ଆଜି ବ୍ଲକକେ ଯେନ୍ ଆସିଛନ୍, କାଁ ଲାଗି ଆସିଥିଲେ ଆଜ୍ଞା?
ଚାଉଳ 3 ମାସ ହେଲାନ ନି ପାଇବାର୍।
ସେଥିଲାଗି ଆସିଥିଲେ?
ହଁ ଯେ।
ଯେ ଅଭିଯୋଗ କରାହେଇଛି ଗ୍ରାମବାସୀଙ୍କ ତରଫରୁ ଆଗରୁ?
ହଁ, ଥରେ 2 ତାରିଖ କରାହେଇଛି।
ତାରିଖ ଅଭିଯୋଗ
ଯେ କାଁ ବୋଇଲେ ଆଜି ଫେର କାଁ ଲାଗି ଆସିଥିଲେ?
ଆଜି ଚାଉଳ ଲାଗି ଆସିଥିଲୁ।
ଚାଉଳ ଲାଗି ତମେ ଆଜି ପାଇବ।
ଚାଉଳ ବିଡ଼ିଓକେ କହିଲୁ ଯେ ବିଡ଼ିଓ ବୋଲୁଛନ୍ ଆଜ ତମେ ଚାଉଳ ପାଇବ ବୋଲିକିରି କହୁଛନ୍।
ଇ ଯେନ୍ 3 ମାସ ହେଲା ନାଇଁ ପାଉଥାଇ, ଫିଙ୍ଗର ପ୍ରିଣ୍ଟ ନେଇକରି ନାଇଁ ଦଉଥାଇ, ସେ ବାବଦରେ କାଣା କହିଲେ ବିଡ଼ିଓ?
ସେ ବାବଦରେ ମାନେ ଟିକେ ଗୁପା ଗୁଙ୍ଗଲା ହେଇଥିଲା, ଠିକ୍ ଅଛେ, ହେନ୍ତା ସମସ୍ତଙ୍କର ଥିସି ହେନ୍ତା ବୋଇଲେ, ଠିକ୍ ଅଛେ, ପଟିଯାଉ, ଆଜି ଚାଉଳ ପାଇବ ବୋଲିକିରି ଆମକୁ କହୁଛନ୍।
ବାବା, କେନ୍ ଗାଁ ଆପଣ?
ତିନକାନି।
ଯେ ଆଜି କାଁ ଲାଗି ବ୍ଲକକେ ଆସିଥିଲେ ଆଜ୍ଞା?
ଚାଉଲର ଲାଗି।
ଯେ କାଣା ହେଲା କହିଲେ?
ଆମେ 2 ତାରିଖ ଅବଜେକ୍ସନ୍ କରିଥିଲୁ, ଆରୁ ଫେର୍ ଯେତେବେଲେ ଚାଉଲ ଦେମି ବୋଲିକିରି ସେମାନେ କହିଲେ, ଆମେ ବିଡ଼ିଓ ଆଜ୍ଞା କମ୍ପ୍ଲେନ୍ କରିଥିଲୁ। ଆମେ ବିଡ଼ିଓ ଆଜ୍ଞା ଗଲେ ଯାଇକି ଆମେ ଚାଉଲ ନେମୁ କି କାଣା କର୍ମୁ ଯେ ଆମେ କହେମୁ ବୋଲି।
କେତେ ମାସ ହେଲା ଚାଉଳ ନାଇଁ ଦେଇଥାଇ?
3 ମାସରଟା ନେଇ ଦେଇଥାଇ ବୋଲେ ବିଡ଼ିଓ ଆଜ୍ଞା ଯେତେବେଲେ କହିଲୁ, ତମେ କାଲିଠାନୁ ଚାଉଲ ନିଅ ଆରୁ ଆଜିର ଦିନୁ ଏନ୍ତା ଅସୁବିଧା କେବେ ନାଇଁ ହୁଏ ବୋଲିକିରି ଆମକୁ କହିଲେ।
ସାର୍, ଆଜି ତିନକାନି ପଞ୍ଚାୟତରୁ ଗ୍ରାମବାସୀ ବହୁତ ଆସିଥିଲେ ଆଉ ଚାଉଳ ଲାଗି ଯେନ୍ ଦୁର୍ନୀତି ଅଭିଯୋଗ କରୁଥିଲେ, ସେ ବାବଦରେ କାଣା ନିଷ୍ପତ୍ତି ନେଲେ, କାଣା କାଣା କହିଲେ?
ଦେଖୁନ୍, ତିନକାନିରୁ ତ ଆଜି ମାନେ ପାଖାପାଖି 50ରୁ 100 ଲୋକ ପାଖାପାଖି ଆସିଥିଲେ। ଆଉ ତାଙ୍କର ମେନ୍ ଡିମାଣ୍ଡ ଥିଲା ଯେ ଗଲା ମାନେ 3 ମାସର ଚାଉଳ ସେମାନେ ପାଇନାହାନ୍ତି ବୋଲିକି କମ୍ପ୍ଲେନ୍ କରୁଥିଲେ। କିନ୍ତୁ ସେ ମ୍ୟାଟରରେ ଆଜି ସରପଞ୍ଚ, ସମିତି, ଯୋଗାଣ ସହାୟକ ଏବଂ ସପ୍ଲାଇ ଇନ୍ସପେକ୍ଟରକୁ ନେଇକି ଗୋଟେ ମିଟିଂ କରାହେଲା ଏବଂ ତା'ର ସମାଧାନ ମଧ୍ୟ କରାହେଇଛି। କାଲିଠୁ ସେମାନେ ଚାଉଳ ବିଧିବଦ୍ଧ ଭାବରେ ତାଙ୍କର ବକେୟା ଚାଉଳ ଯେତିକି ପ୍ଲସ୍ କରେଣ୍ଟ ଚାଉଳ, ସେଇଟା ସବୁ ସେମାନେ ପାଇଯିବେ।
ଯେନ୍ ଦୁର୍ନୀତିଟା ହେଇଛି ଆପଣଙ୍କୁ ଅଭିଯୋଗ କରିଥିଲେ, ସେ ବାବଦରେ କାଣା ଇନକ୍ୱାରି ଆପଣ କାହାକେ କହିଲେ, ପଠାଲେ କି କଲେ କି କାଣା?
ନା, ଦୁର୍ନୀତି ସମ୍ପର୍କରେ ତ ଆମେ ଏପର୍ଯ୍ୟନ୍ତ ଇଏ କିଛି ତଦନ୍ତ କରିନୁ। ତାଙ୍କ ପାଖରେ ଯେଉଁ ଗଲା ମାସର 46 କୁଇଣ୍ଟାଲ ଚାଉଳ ପାଇବା କଥା, ସେ ଚାଉଳ ସେଟାକୁ ସେ ମାନେ ଯୋଗାଣ ସହାୟକ ସେ ପଞ୍ଚାୟତରେ ମହଜୁଦ ଅଛି ଏବଂ ସେ ଦେଇଦେବା ପାଇଁ ବ୍ୟବସ୍ଥା କରାଯାଇଛି।
କହିଛନ୍ତି। ଆଉ ଯେନ୍ ଦୁର୍ନୀତି ବୋଲି କହୁଛନ୍, ସେଟା କିଛି ଦୁର୍ନୀତି ଅଛି କି ନାହିଁ କି ତାର ଇନକ୍ୱାରି ହେଲା କି?
ଦୁର୍ନୀତିର ସେମାନେ ତ କହୁଛନ୍ତି, ଲୋକଙ୍କ କହିବା କଥା ଗୁଡ଼ାଏ ଜିନିଷ ସେମାନେ କହୁଛନ୍ତି, କିନ୍ତୁ ଯେଉଁ ଦୁର୍ନୀତି କଥାଟା କହୁଛନ୍ତି, ଦୁର୍ନୀତିର କିଛି ବାସ୍ନା ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଯଦି ପରବର୍ତ୍ତୀ ସମୟରେ ସେଇ ଯଦି ଦୁର୍ନୀତିର କିଛି ସୁରାକ ଆମକୁ ମିଳେ, ତାହେଲେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?